ରାଜଧାନୀରେ ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଆଦିତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଆହତ ବନମାଳୀ ଭୋଳଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ରାଜଧାନୀରେ ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଆଦିତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଆହତ ବନମାଳୀ ଭୋଳଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ରାଜଧାନୀରେ ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଆଦିତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଆହତ ବନମାଳୀ ଭୋଳଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ରାଜଧାନୀରେ ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଆଦିତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଆହତ ବନମାଳୀ ଭୋଳଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ରାଜଧାନୀରେ ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଆଦିତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଆହତ ବନମାଳୀ ଭୋଳଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ରାଜଧାନୀରେ ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଆଦିତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଆହତ ବନମାଳୀ ଭୋଳଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା।